ଅସମ୍ଭବକୁ ସମ୍ଭବ କରି ଦେଖାଇଲା ଚିକିତ୍ସା ବିଜ୍ଞାନ। ସଫଳ ହେଲା ବିରଳ ଅପରେସନ। ମହିଳାଙ୍କ ପେଟରୁ ବାହାରିଲା 57 କେ.ଜି ଟ୍ୟୁମର। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଅଞ୍ଚଳାଡିହି ଗାଁର ଫୁଲମତୀଙ୍କ ପେଟରେ ଟ୍ୟୁମର ହୋଇଥିଲା। ଆର୍ଥିକ ଅନଟନ ଯୋଗୁଁ ତାଙ୍କର ଅସ୍ତ୍ରୋପଚାର ହୋଇପାରୁନଥିଲା। ଚିକିତ୍ସା ପାଇଁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଥିଲେ ଫୁଲମତୀଙ୍କ ପରିବାର। ଚିକିତ୍ସା ହୋଇନପାରିବାରୁ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। କୌଣସି ଉପାୟ ନ ପାଇ ଚିକିତ୍ସା ପାଇଁ ସୋସିଆଲ ମିଡିଆରେ ସାହାଯ୍ୟ ଭିକ୍ଷା କରିଥିଲେ ଫୁଲମତୀଙ୍କ ପରିବାର। ସୋସିଆଲ ମିଡିଆରୁ ଦେଖି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ିସ୍ଥିତ ସାଇ ସେବା ସଦନର ପ୍ରତିଷ୍ଠାତା ଜଗନ୍ନାଥ ସାହୁ ଫୁଲମତୀଙ୍କ ଚିକିତ୍ସା ପାଇଁ ସହାୟତା ହାତ ବଢ଼ାଇଥିଲେ। ଖୋର୍ଦ୍ଧା କୁହୁଡ଼ି ସାଇ ସେବା ସଦନର ଚିକିତ୍ସକମାନେ ବିରଳ ଅସ୍ତ୍ରୋପଚାର କରି ଏତେ ବଡ଼ ଟ୍ୟୁମରକୁ ବାହାର କରିଛନ୍ତି। ଏହି ହସ୍ପିଟାଲର ସର୍ଜନ ଡାକ୍ତର ଜଗଦୀଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ 5 ଜଣିଆ ଡାକ୍ତରୀ ଟିମ୍ ଦୀର୍ଘ 5 ଘଣ୍ଟା ଧରି ଅପରେସନ କରିବା ପରେ ଏ ସଫଳତା ମିଳିଛି। ଏବେ ମହିଳା ଜଣକ ସୁସ୍ଥ ଥିବା ଜଣାପଡ଼ିଛି।